अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଜମା ବି କାନ୍ଦନା। ଏମିତିରେ ବି ଏଇ କିଛି ଦିନ ଭିତରେ ତୁ ବହୁତ କାନ୍ଦି ସାରିଛୁ। ଏବେ ସେମାନେ କାନ୍ଦିବେ ଯେଉଁମାନେ ତୋ ଆଖିରେ ଲୁହ ଦେଇଛନ୍ତି। ତମେ ରେଖାକୁ ବାହା ହେବା ପଛରେ ଏମିତି ଗୋଟେ କାରଣ ଅଛି ବୋଲି ମୁଁ ଜାଣିନଥିଲି ଭାଗ୍ୟ। ବାହାଘର ପରେ ତମେ ତାକୁ ନେଇ ଷ୍ଟୋର ରୁମ୍ରେ ବି ରଖିଲ, ତାପରେ ଗୋଟେ ମର୍ଡରର ବୋଲି କହି ଘରୁ ବି ବାହାର କରିଦେଲ। ଏବେ ପ୍ରତିଶୋଧ ପୁରା ହେଇଗଲା ନା ଆହୁରି ବି କିଛି ବାକି ଅଛି? ମୁଁ ଯାହା ଶୁଣିବାକୁ ଆସିଥିଲି ମୋତେ ମୋ ଉତ୍ତର ମିଳିସାରିଛି। ଏବେଠୁ ତମେ ଏତିକି ମନେ ରଖ ଯେ ତମର ୟା ପରଠୁ ରେଖା ଜୀବନରେ କୌଣସି ସ୍ଥାନ ନାହିଁ। ମୁଁ ରେଖାର ବୋଉ ତମକୁ କଥା ଦଉଛି, ରେଖା ନିର୍ଦ୍ଦୋଷ ବୋଲି ମୁଁ ଯେମିତି ହେଲେ ପ୍ରମାଣ କରିବି। ଆଉ ଯୋଉ ଦିନ ଏସବୁ କଥା ପ୍ରମାଣ ହେଇଯିବ, ସେଇଦିନ ତମେ ଯେତେ ଚେଷ୍ଟା କଲେ ବି ରେଖାକୁ ଆଉ କେବେ ବି ଫେରି ପାଇବନି। କାହିଁକି ନା ତା ବୋଉ ତା ମନରେ ତମ ପ୍ରତି ଭଲ ପାଇବା ଆଉ ଟିକେ ହେଲେ ବି ରହିବାକୁ ଦେବନି।
ରେଖା।
ଭାଗ୍ୟ, କୁଆଡ଼େ ଯାଉଛୁ ଭାଗ୍ୟ?
ମା ସୀତାମା ରେଖାଙ୍କୁ ନେଇକି ଚାଲି ଯାଉଛନ୍ତି।
ରେଖା ତୋ ଜୀବନରୁ ସବୁଦିନ ପାଇଁ ଚାଲି ଯାଇଛି। ସିଏ ଘରକୁ ଆଉ କେବେ ବି ଫେରିକି ଆସିବନି। ଦେଖ ବାବା, ତୁ ଏବେଠୁ ତୋ ମନକୁ ବୁଝେଇ ଦେ। ଯା, ତୋ ରୁମକୁ ଯା।
ମା ସୀତାମା ଯାହା କହୁଛନ୍ତି ସେ କଥା ବି ସତ ହେଇଥାଇପାରେ। ଆଉ ଯଦି ରେଖା ସତରେ ନିର୍ଦ୍ଦୋଷ ଥିବେ ତାହେଲେ? ମା, ଏସବୁ ଭିତରେ ମୋ ଦ୍ୱାରା କିଛି ଭୁଲ ହେଇଯାଉନି ତ?
ଭାଗ୍ୟଙ୍କ ମନରେ ଏ କଥା ଆସିବାଟା ଆମ ପାଇଁ ଗୋଟେ ବଡ଼ ବିପଦ।
ମୁଁ ଜାଣିଥିଲି ସେ ସୀତା ଯାହା ବି କହିବ ସେଟା ଭାଗ୍ୟ ଉପରେ ନିଶ୍ଚୟ ପ୍ରଭାବ ପକେଇବ।
ମୋ ମନରେ ବି ଗୁଡ଼ାଏ ପ୍ରଶ୍ନ ଚାଲିଛି। ସୀତାମା ହୁଏତ ସତ କହୁଛନ୍ତି। ଏମିତିରେ ଦେଖିବାକୁ ଗଲେ ଭାଇ ରେଖାଙ୍କୁ ବାପାଙ୍କ ଦେହରେ ଛୁରୀ ମାରୁଥିବାର ଦେଖିନି। ହେଇଥାଇପାରେ ଭାଇ ସେଠି ପହଞ୍ଚିବା ପୂର୍ବରୁ ଦିଆ ବାପାଙ୍କୁ ଛୁରୀ ମାରି ସେଠୁ ପଳେଇ ଯାଇଥିବେ, ଆଉ ରେଖା ବାପାଙ୍କ ଦେହରୁ ଛୁରୀ ବାହାର କରୁଥିବା ସମୟରେ ଭାଇ ତାଙ୍କୁ ଦେଖିଥିବ।
ଏମିତି ବି କିଛି ହେଇଥାଇପାରେ।
ଆଉ ଏମିତିରେ ବି କାଲି ବି ଆମେ ରେଖାଙ୍କୁ ବାପାଙ୍କୁ ନେଇ ସେ ରୁମ୍କୁ ଯିବାର ଦେଖିନେ। ହେଇଥାଇପାରେ ଏ କାମ ଆଉ କାହାର ହେଇଥିବ। ଆଉ ଯେହେତୁ ଭାଇର ସନ୍ଦେହ ଆଗରୁ ରେଖାଙ୍କ ଉପରେ ଥିଲା, ତାକୁ ସେଥିପାଇଁ ଲାଗୁଛି ଏ କାମ ରେଖା କରିଥିବେ ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।